ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 5 ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିଜୟ। ଆସନ୍ତୁ, ଆମ ଗହଣରେ ମହିଳାମାନେ ଦାବି ନେଇକି ଆସିଛନ୍ତି ମିଶନ ଶକ୍ତିର। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ଦାବି। ମ୍ୟାଡ଼ାମ, ଓଡ଼ିଶା ନ୍ୟୁଜ୍ 5 ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ସମସ୍ୟା ରହିଛି?
ମୁଁ କହୁଛି, ବ୍ୟାଙ୍କ ବିସି ଆମକୁ ବିସିଏ ଆପଏଣ୍ଟ କରିଥିଲେ ମିଶନ ଶକ୍ତି ଥ୍ରୋ। ତ ଆମେ 3 ବର୍ଷ ହେଲା ଏଇ ପୋଷ୍ଟରେ ହିଁ ଆମେ କାମ କରି ଚାଲିଛୁ। ଗାଁକୁ ଗାଁ ଯାଉଛୁ, ପ୍ରତି ପଞ୍ଚାୟତରେ ରହିକି ଜଣେ ଜଣେ ଭଉଣୀମାନେ ଆମେ କାମ କରୁଛୁ। ଯେଉଁମାନେ ବେଡ଼୍ରେ ଅଛନ୍ତି ତାଙ୍କମାନଙ୍କୁ ସେବା ଦେଉଛୁ, ଭତ୍ତା ଉଠେଇକି ଦେଉଛୁ, ପିଏମ୍ ମୋଦି ପଇସା ଉଠେଇକି ଦେଉଛୁ। ତ ଯେତିକି ବ୍ୟାଙ୍କିଂ ସେବା ଆମ ଦେଇ ହେଇପାରୁଛୁ ଆମେ କରୁଛୁ। ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ବାହାର କରୁଛନ୍ତି ଆମ ବ୍ୟାଙ୍କ, ସେଇଥିରେ ଆମକୁ ହିଁ ଆମେ ଦାବି କରୁଛୁ ଯେ ଆମକୁ ହିଁ ରଖନ୍ତୁ।
ବର୍ତ୍ତମାନ ଆପଣ ସିଧାସଳଖ କ'ଣ ଦାବି ରଖୁଛନ୍ତି ଆଉ କାହାକୁ ଦାବି ରଖୁଛନ୍ତି?
ଆମେ ସରକାର ଆଗରେ ବର୍ତ୍ତମାନ ଦାବି ରଖୁଛୁ ଯେ ଆମକୁ ସେଇ ଯେଉଁ ଆମ ବ୍ୟାଙ୍କ ଖୋଲିଛନ୍ତି, ଆଉଟଲେଟ୍ କରିଛନ୍ତି, ବର୍ତ୍ତମାନ ବାହାର କରିଛନ୍ତି, ଆମକୁ ସେଇଥିରେ ହିଁ ପୋଷ୍ଟିଂ ଦିଅନ୍ତୁ, ଯାହାଫଳରେ ଆମେ କିଛି ବି ଅର୍ଜନ କରୁଛୁ ସେଇଟାକୁ ଆମେ ପାଇବୁ।
ଯଦି ସରକାର ଆପଣଙ୍କ ଦାବି ଆଗାମୀ ଦିନରେ ପୂରଣ ନ କରନ୍ତି, ଆଗକୁ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଆମେ ରାଜରାସ୍ତାରେ ଓହ୍ଲେଇବୁ, ଆଉ କ'ଣ କରିବୁ? ଆଉ କିଛି ତ କରିବାର ଉପାୟ ନାହିଁ ନା।
ଏଇଟା କ'ଣ ଆପଣଙ୍କର ଶେଷ ନିଷ୍ପତ୍ତି?
ନିଶ୍ଚିତ ଆମର ଶେଷ ନିଷ୍ପତ୍ତି।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଟିକେ ଦେବେ?
ପ୍ରାଇଭେଟ କମ୍ପାନୀ ଡିଭାଇସ୍ ନେଇକି କାମ ବହୁତ ମାନେ ଚାପରେ ବହୁତ ପଡ଼ିଛୁ। ତେଣୁ ଆମ ପେଟ ପଟଣା ପାଇଁ ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼େ, ଯଦି ସରକାର ଆମ କଥା ନ ଶୁଣିବେ।
ଦେଖିପାରିଲେ, ମୁଁ ସିଧାସଳଖ ଚିତ୍ର ଦେଖାଉଛି। ଏଠି ମା ମାନେ କହିଲେ ଯେ ତାଙ୍କ ଦାବି ଯଦି ପୂରଣ ନ କରାଯାଏ, ସେ ରାଜରାସ୍ତାକୁ ଓହ୍ଲାଇବେ। ଏଠି ଗାଁକୁ କାମ ମାକୁ ସମ୍ମାନ ଦେଉଛନ୍ତି ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି। ଗାଁକୁ କାମ ମାକୁ ସମ୍ମାନ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଓଡ଼ିଶା ନ୍ୟୁଜ୍ 5 ରୋକଠୋକରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଏଭଳି ଚିତ୍ର ଦେଖନ୍ତୁ, କେଉଁଭଳି ଏ ସରକାର ଆଉ କେଉଁଭଳି କାମ କରୁଛନ୍ତି, ତା ନେଇ ମହିଳାମାନେ ସିଧାସଳଖ ଦାବି ରଖୁଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଟିକେ ଦେବେ?
ତାଙ୍କୁ ଯାଇକି ଆମର ସରକାର କହିଥିଲେ ସେତେବେଳେ ଆମେ ମିଶନ ଶକ୍ତି ବାହାରିଥିଲୁ, ଆମେ ନିଶ୍ଚିତ ଥିଲୁ ଯେ ସରକାର ଆମ ପାଇଁ କିଛି କରିବେ, ନିଶ୍ଚିତ କରିବେ, ଯେହେତୁ ମିଶନ ଶକ୍ତି ନାଁରେ ଆମେ ଅଛୁ। କିନ୍ତୁ ଆମେ ମିଶନ ଶକ୍ତି ଭାବରେ ଏମିତି ଚାପ ପାଇଯିବୁ ବୋଲି ଆମେ ଜାଣିନଥିଲୁ। ସେ ଯେତେବେଳେ ସରକାର ଦେଲେ ଆମକୁ ମିଶନ ଶକ୍ତି, ସେତେବେଳେ କହିଥିଲେ 1 GP 1 BC। ଯଦି 1 GP 1 BC, ଜିପିରେ ଯଦି ଗୋଟେ ବ୍ୟାଙ୍କ ଖୋଲିଲା, ତାହେଲେ ସେ ବିସି କାହିଁ ଖୋଜୁନାହାନ୍ତି? ଅନ୍ୟ ଲୋକ କାହିଁ ଖୋଜୁଛନ୍ତି? କ'ଣ ପାଇଁ ଅନ୍ୟର ଦାବି ରଖୁଛନ୍ତି? ଯେତେବେଳେ 1 GP 1 BC ଭାବରେ ଆମେ ସିଲେକ୍ସନ୍ ହେଇଛୁ, ତାହେଲେ ଜିପି କଥା ଆସିଲା ମାନେ ଆମକୁ ଖୋଜିବା କଥା ନା। ତ ସରକାର ଏଠି ଆମକୁ କ'ଣ ନିଷ୍ପତ୍ତି ଅବହେଳିତ, ନିହାତି ଭାବରେ ନିଶ୍ଚିତ ଅବହେଳିତ ହେଇଛନ୍ତି।
ଆପଣ ସିଧାସଳଖ କ'ଣ ଦାବି ରଖୁଛନ୍ତି?
ନିହାତି ଭାବରେ ଆମ ବ୍ୟାଙ୍କରେ ଆମକୁ ନିଯୁକ୍ତି ଦିଆଯାଉ, 1 GP 1 BC ଆଉ ମିଶନ ଶକ୍ତି ନାଁକୁ ସକ୍ସେସ୍ କରାଯାଉ।
ଯଦି ଆପଣଙ୍କର ସମସ୍ୟା ଯଦି ସରକାର ଦୂର ନ କରନ୍ତି, ସମସ୍ୟା ନ ଶୁଣନ୍ତି, କ'ଣ ଆପଣଙ୍କର ପଦକ୍ଷେପ ରହିବ?
ନିହାତି ଭାବରେ ରାଜରାସ୍ତାକୁ ଓହ୍ଲେଇବୁ।
ତାପରେ ଆପଣଙ୍କର ଖାଲି ରାଜରାସ୍ତାକୁ ଓହ୍ଲେଇବେ ନା ଆଉ କିଛି ଆପଣଙ୍କର ପଦକ୍ଷେପ?
ସରକାରଙ୍କୁ ଗୁହାରି କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଆମର ଦାବି ପାଇଁ ଆମେ ଦେଖିବା ପରବର୍ତ୍ତୀ ପଦକ୍ଷେପରେ ଯାହା କରିବୁ, ଆଉ କ'ଣ କରିବୁ, ଆଉ କିଛି ନିଷ୍ପତ୍ତି ସେଇଟା ସରକାରଙ୍କ ନିଷ୍ପତ୍ତି। ଆମେ ଭାବୁଛୁ ଶୁଣିବେ ବୋଲି, ଆଉ ଆଗକୁ ଆମେ ନ ପଦକ୍ଷେପ ନେବୁନି। ସରକାର ଆମକୁ ଗୁହାରି ଶୁଣିବେ, ଆମକୁ ନିଶ୍ଚିତ ଭାବରେ ଆମ ଗୁହାରି ଶୁଣିବେ ଆଉ ଆମକୁ ସେଇଥିପାଇଁ ନିଯୁକ୍ତି କରିବେ। ଯାହା ସେ ରଖିଛନ୍ତି ମାନେ ଆମକୁ ନିଶ୍ଚିତ ଭାବରେ କିଛି ରୋଜଗାରକ୍ଷମ କରିବେ ବୋଲି ଆମେ ଭାବୁଛୁ।
ଦେଖୁଛନ୍ତି, ମୁଁ ସିଧାସଳଖ ଓଡ଼ିଶା ନ୍ୟୁଜ୍ 5 ରୋକଠୋକକୁ ଆପଣମାନଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ କେଉଁଭଳି ଇଏ ସରକାର ଆଉ କେଉଁଭଳି କାମ ହେଉଛି। ହେଲା, ସରକାର ସବୁବେଳେ ଡିଣ୍ଡିମ ପିଟୁଛନ୍ତି, ମୋ ସ୍ୱଚ୍ଛ ଓଡ଼ିଶା, ମୋ ଡିଣ୍ଡିମ ଓଡ଼ିଶା କହିକି ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ଏଠି ମହିଳାମାନେ ସବୁବେଳେ ଯେତେବେଳେ ଦେଖିବୁ, ଏଠି କିଛି ନା କିଛି ନୟାଗଡ଼ ଜିଲ୍ଲାରେ ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରିବେ ବୋଲି ଦାବି ରଖୁଛନ୍ତି ଏବଂ ବହୁତ କଥା ସମସ୍ୟା ପରେ ସମସ୍ୟା, ଯାହାକି ଆମେ ଆମ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ରୋକଠୋକକୁ ମୁଁ ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଆଉ ଜଣେ ମା, ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ 5 ସ୍ୱାଗତ ମା।
ମୁଁ ଲକ୍ଷ୍ମୀପ୍ରିୟା ଗାଠୁଆ।
କ'ଣ ହେଇଛି ଆଜି? କାହିଁକି ଏଇ ଜିଲ୍ଲାପାଳ ଅଫିସ ପାଖରେ ଧାରଣା ବସିଛନ୍ତି? କ'ଣ ସମସ୍ୟା ହେଇଛି?
ଆମକୁ ସରକାର କିଛି ସାଲେରୀ ଦେଉନାହାନ୍ତି, ବିସି ରୂପେ ନିଯୁକ୍ତି କରିଛନ୍ତି। ଆମ ଜିପିରେ ବିସି ପଏଣ୍ଟ ବୋଲି ନିଯୁକ୍ତି ଦେଇଛନ୍ତି, ସିଏସସି ବ୍ଲକ ଖୋଲିଲାଣି, ଅଲଗା ପିଲାକୁ ରଖୁଛନ୍ତି, ଆମକୁ କିଛି ହିଁ ନିଯୁକ୍ତି ଦେଉନାହାନ୍ତି।
ଯଦି ଆଗାମୀ ଦିନରେ ଆପଣଙ୍କୁ କିଛି ନିଯୁକ୍ତି ନ ଦିଆଯାଏ, ଆପଣଙ୍କର ସମସ୍ୟା ଯଦି ସରକାର ନ ଶୁଣନ୍ତି, ସିଧାସଳଖ ଆପଣ କ'ଣ ପ୍ରତିକ୍ରିୟା ରହିବ ଆପଣ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ କରିବୁ? ଆତ୍ମବୃତ୍ତି ଦେଇକି ରାଜରାସ୍ତାକୁ ଓହ୍ଲେଇବୁ।
ଆଚ୍ଛା, ଆପଣ ଏମିତି କେତେ ଦିନ ହେଲା ଏଇ ମିଶନ ଶକ୍ତିରେ କାମ କଲେଣି ଆଉ କିଏ ପ୍ରତିଶ୍ରୁତି ଦେଇଥିଲେ ମିଶନ ଶକ୍ତିରେ କାମ କରନ୍ତୁ ଆପଣଙ୍କୁ ଆମର ଜବ୍ ଭାବରେ କିଏ ଆପଣଙ୍କୁ ଦେଇଥିଲେ ପ୍ରତିଶ୍ରୁତି?
ଆମକୁ ମିଶନ ଶକ୍ତି ତରଫରୁ ଆମକୁ ଜବ୍ ଭାବରେ ନିଯୁକ୍ତି ଦେଇଥିଲେ। ଆମେ ନିଯୁକ୍ତି ଦେଇକି 3 ବର୍ଷ ହେଲା କାମ କରୁଛୁ 2020 ମସିହାରୁ।
ଆଚ୍ଛା, କେମିତି କ'ଣ ସାଲେରୀ ନା କେମିତି କ'ଣ ସରକାର ତମକୁ ପ୍ରତିଶ୍ରୁତି ଦେଇଥିଲେ ଆଉ ମିଶନ ଶକ୍ତି ଆସିବା କାରଣ କ'ଣ?
ଆମକୁ ସାଲେରୀ କିଛି ଦେଇନାହାନ୍ତି। ଆମେ ବୃଦ୍ଧ ଲୋକମାନଙ୍କୁ, ଆମ ଜିପିରେ ବୃଦ୍ଧ ଲୋକ ବ୍ୟାଙ୍କ ଯାଇପାରୁନଥିବେ, ବେଡ଼ରେ ପଡ଼ିନଥିବେ, ତାଙ୍କୁ ହିଁ ଆମେ ସାହାଯ୍ୟ କରୁଛୁ, ପଇସା ପତ୍ର ଦେଉଛୁ। କିଛି ବା ଲୋକ ଭଲ ଲୋକମାନେ ଦୂର ଯଦି ବ୍ୟାଙ୍କ 4-5 କିଲୋମିଟର ରହିତ ଯାଇପାରୁନାହାନ୍ତି, ତାଙ୍କୁ ବି ଘର ଘର ଡୋର୍ ଟୁ ଡୋର୍ ଯାଇକି ଆମେ ପଇସା ୱିଡ୍ରଲ୍ କରିକି
ଦେଖନ୍ତୁ, ଆପଣ ଦାବି ରଖୁଛନ୍ତି ଯେ ସରକାର ଆମ ଦାବି ଶୁଣୁନାହାନ୍ତି, କିନ୍ତୁ ଆପଣଙ୍କର କେମିତି ମନୋବୃତ୍ତି ହେଲା, କାହିଁକି ମିଶନ ଶକ୍ତିରେ ଆପଣ ଜଏନିଂ କଲେ ଏବଂ କ'ଣ କହିବେ ସେ ବିଷୟରେ?
ଆମେ ଜଏନିଂ କରିଥିଲୁ ଯେ ଆମେ କହିଲୁ ଆମକୁ କିଛି ସାଲାରୀ ଫାଲାରୀ ଦେବେ ବୋଲି ଆମକୁ କିଛି ଦେଉନାହାନ୍ତି, ହଇରାଣ କରୁଛନ୍ତି। ଆମକୁ କିଛି ନଦେଲେ ହିଁ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଦର୍ଶକ ବନ୍ଧୁ, ଦେଖୁଛନ୍ତି, ଏଠି ସରକାର ଏତେ ସବୁ ଯୋଜନା ଖୋଲା ଯାଉଛି, ପ୍ରତ୍ୟେକ ଯୋଜନା ଖୋଲୁଛନ୍ତି, କିନ୍ତୁ ଏମିତି ଏକ ଯୋଜନା ଖୋଲିଛନ୍ତି ଯାହା ମିଶନ ଶକ୍ତି ଯୋଜନା, ନା କିଛି ପାଇପାରୁଛନ୍ତି ନା କିଛି ପାଇବାର ଆଶା ରଖିଛନ୍ତି। ସିଧାସଳଖ ମୁଁ ଚିତ୍ର ଓଡ଼ିଶା ନ୍ୟୁଜ୍ 5 ରୋକଠୋକରେ ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ, ଆମ ଗହଣରେ ମଧ୍ୟ ଆଉ ଜଣେ ମା ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଓଡ଼ିଶା ନ୍ୟୁଜ୍ 5 ମା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ହେଇଛି ଆପଣଙ୍କର ସମସ୍ୟା? କାହିଁକି ଆଜି ଧାରଣାରେ ବସିଛନ୍ତି?
ଆମକୁ ମିଶନ ଶକ୍ତି ତରଫରୁ ବିସି ଭାବରେ ନିଯୁକ୍ତି ଦିଆଗଲା, କିନ୍ତୁ ଆମକୁ ସରକାରଙ୍କର କୌଣସି ସହାୟତା ମିଳୁନି। ପଡ଼ିଥିବା ଯେପରିକି ଯେଉଁ ବୃଦ୍ଧ ଲୋକ ବେଡ଼୍ ଉଠି ପାରୁନାହାନ୍ତି, ଆମେ ସେମାନଙ୍କୁ ଯାଇକି ସେମାନଙ୍କ ସେବା ଯୋଗାଇ ଦେଉଛୁ। ଯେଉଁମାନଙ୍କର ପେନସନ୍ ବୃଦ୍ଧ ଲୋକଙ୍କର, ସେମାନଙ୍କୁ ଘରେ ଉଠେଇକି ତାଙ୍କୁ ପଇସା ଦେଉଛୁ। ଏପରିକି ଆମକୁ ଗଭର୍ଣ୍ଣମେଣ୍ଟ ଯେତିକି କମିଶନ ଦେଉଛି, ତାହା ଆମ ବସ୍ ଫେୟାରକୁ ବି ନିଅଣ୍ଟ।
ଧନ୍ୟବାଦ ବା। ଓଡ଼ିଶା ନ୍ୟୁଜ୍ 5 ଆପଣଙ୍କୁ ସ୍ୱାଗତ। ଆପଣ ଟିକେ ମ୍ୟାଡ଼ାମ୍, କ୍ୟାମେରା ପାଖକୁ ଟିକେ ଆସିବେ। ମ୍ୟାଡ଼ାମ୍, ଆଜି ଯେଉଁ ମିଶନ ଶକ୍ତି ପାଖରେ ଆଜି ଆପଣ ଆସିଛନ୍ତି, I card ପକେଇକି ଆମେ ଦେଖିପାରୁଛୁ, ଏ କ'ଣ କହିବେ ମିଶନ ଶକ୍ତି ଭିତରେ କାହିଁକି ଆଜି?
ଆମକୁ 3 ବର୍ଷ ହେଲା ମିଶନ ଶକ୍ତି ତରଫରୁ ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସଖୀ ଭାବେ ନିଯୁକ୍ତି ଦିଆଗଲା। ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ସରକାରୀ ସହାୟତା ମିଳୁନାହିଁ। ଆମକୁ ପ୍ରାଇଭେଟ୍ କମ୍ପାନୀ ସହିତ ସଂଲଗ୍ନ କରିଛନ୍ତି। ଆମେ ସ୍ପାଇସ୍ ମନି ଦେଇଛନ୍ତି, ଆମେ ସେ ସ୍ପାଇସ୍ ମନିରେ କାମ କରୁଛୁ, ଯାହାର କି ପରସେଣ୍ଟେଜଟା ପୁରା ମାନେ ଏତେ କମ୍ ଯେ ମାନେ ମୋବାଇଲ ରିଚାର୍ଜ ପାଇଁ ବି, ମୋବାଇଲରେ କାମ କରୁଛୁ, କିନ୍ତୁ ମୋବାଇଲ ରିଚାର୍ଜ ପାଇଁ ବି ଆମକୁ ସେ ପଇସା ଆମର ପାଉନାହିଁ। ଆମେ ପ୍ରତି ପଞ୍ଚାୟତରେ ଘର ଘର ବୁଲିକି ସେବା ଦେଉଛୁ, କିନ୍ତୁ ଆମର କୌଣସି ପ୍ରକାର ସହାୟତା ନାହିଁ।